ରାସ୍ତା କାମରେ ଗଫଲତି। ଯେଉଁଠି ଆବଶ୍ୟକ ନାହିଁ ସେଠି ଟଙ୍କା ଚଳୁ ପାଇଁ ତିଆରି ହୋଇଛି ରାସ୍ତା। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତେତରାକେଲା ପଞ୍ଚାୟତର ସେହି ରାସ୍ତା, ଯେଉଁଥିରେ ଆତ୍ମସାତ ହୋଇଛି ଲକ୍ଷାଧିକ ଟଙ୍କା। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୋରମ କାମ ହୋଇଥିବା ଫଳକ ମାରିଛି ସୁନ୍ଦରଗଡ଼ ଡିଆରଡିଏ। ଫୁଲଝର ରେଳ ଫାଟକଠାରୁ ଜଙ୍ଗଲକୁ ରାସ୍ତା କଥା ବୋର୍ଡରେ ଲେଖା ଅଛି। 2019ରୁ କାମ ଆରମ୍ଭ ହୋଇ 2021ରେ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ତେବେ ରାସ୍ତା ଆଡ଼େ ଟିକେ ନଜର ପକାନ୍ତୁ, ଆପଣ ବି ଜାଣିପାରିବେ ବାବୁମାନେ ଫଲ୍ସ ବିଲ୍ କରିବାରେ କେତେ ମାହିର। ଫଳକରେ ଲେଖା ଅଛି ମୋରମ ରାସ୍ତା, କିନ୍ତୁ ବାସ୍ତବରେ ମାଟି ରାସ୍ତା କରାଯାଇଛି। ପୁଣି ଅଧପନ୍ତରିଆ କାମ କରି ଛାଡ଼ି ଦିଆଯାଇଛି। ରାସ୍ତା ମଝିରେ ଏକ କଲଭର୍ଟର ଆବଶ୍ୟକତା ଥିବାବେଳେ ତାହା ମଧ୍ୟ ହୋଇନି। ତେଣୁ ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଫୁଲଝର ବାସିନ୍ଦା।
ରାସ୍ତା ହେଇନି ଆଜ୍ଞା, ଅଧା ହେଇଛି। ଆଉ ଯିବା ଅସୁବିଧା ହେଉଛି ଯିବା ଆସିବା। ଆଉ ଆକ୍ଚୁଆଲି 10 ଲକ୍ଷ କରିକି ଲେଖିଛନ୍ତି, କିନ୍ତୁ କାମଟା ହେଇନି। ଅସୁବିଧା ତ ହେଉଛି, ସମସ୍ତଙ୍କର ଅସୁବିଧା ହେଉଛି। ଯେଉଁ ଲୋକ ବନଉଛନ୍ତି ତାଙ୍କର ପାଇଁ ଖାଲି ନାହିଁ, ଯେଉଁ ପବ୍ଲିକ ଅଛନ୍ତି ସେମାନେ ବି ତ ଯିବା ଆସିବା କରୁଛନ୍ତି ନା।
ମୋତେ ଲାଗୁନି ହେଇଛି। ଯେଉଁ ଟାଇପ୍ର ରାସ୍ତା ମାନେ ଅଧା ଅଧୁରା ଅଛି, ସେ ହିସାବରେ ଜଣାପଡ଼ୁନି ସେଭଳିଆ ହେଇଛି। ବୋର୍ଡ ମରା ହେଇଛି, ଆକ୍ସନ୍ ପ୍ଲାନ୍ ସେଟା ପାସ୍ ହେଇଥାଇପାରେ, ବଟ୍ ସେତେ ଦୂର କାମ ହେଇନି ସାର୍। କିନ୍ତୁ ଏଇଟା ପୁରୁଣା କାମଟା ଯେଉଁ ହିସାବରେ ହେଇଛି, ଏକଦମ ଦୁର୍ନୀତି ହେଇଛି ଯାହା ଲାଗୁଛି। ଯଦି 10 ଲକ୍ଷର ଯେଉଁ ଅଛି ସେଇଟା ଯଦି ପୁରା ସମ୍ପୂର୍ଣ୍ଣ ଖର୍ଚ୍ଚ ଦେଖାଉଛନ୍ତି, ତାହେଲେ ଦୁର୍ନୀତି ହେଇଛି, ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ସାର୍।
ତେତରାକେଲା ପଞ୍ଚାୟତ ଅଧୀନ ଗାଁଗୁଡ଼ିକରେ ଲୋକେ ଏହି ରାସ୍ତା ଦେଇ ଜଙ୍ଗଲକୁ ଯାଇଥାନ୍ତି, କିନ୍ତୁ କାମ ସମ୍ପୂର୍ଣ୍ଣ ନ ହୋଇ ଟଙ୍କା ହଡ଼ପ କରାଯାଇଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ନବନିର୍ବାଚିତ ଜିଲ୍ଲା ପରିଷଦଙ୍କୁ ପଚାରିବାରୁ ସେ କାମରେ ଦୁର୍ନୀତିର ବାସ୍ନା ବାରିଛନ୍ତି। ନବନିର୍ବାଚିତ ସରପଞ୍ଚ ମଧ୍ୟ ଫାଇଲ୍ ଦେଖିବେ ବୋଲି କହିଛନ୍ତି।
ସାର୍, ଏବେ ତ ଆମେ ନୂଆ ନିର୍ବାଚିତ ହେଇକି ଆସିଛୁ, ଏ ବିଷୟରେ ଏତେ କିଛି ଜାଣିନାହୁଁ। କିନ୍ତୁ ଲୋକମାନେ କହୁଛନ୍ତି କି ଏ ରାସ୍ତାଟା ପୁରା ହେଲେ ଭଲ, ଆମର ଯିବା ଆସିବା ପାଇଁ ସୁବିଧା ହେବ, ସେମିତି କହୁଛନ୍ତି। ଆଉ ଆମେ ବି ଦେଖୁଛୁ କି ଲୋକମାନଙ୍କର ସୁବିଧା ପାଇଁ ହିଁ ରାସ୍ତାଟା କରାହେଇଛି, ହେଲେ ଏଟା ଅଟକି ଯାଇଛି କ'ଣ ପାଇଁ? ଏଟା ପୁରା ହେବା କଥା, ଆଉ ପୁରା ହେଲେ ଲୋକମାନେ ବି ଯିବା ଆସିବା ପାଇଁ ସୁବିଧା ହେବ ତାଙ୍କର। ନା ସାର୍, ମୋତେ ତ ଲାଗୁନାହିଁ ପଇସା ପୁରା ଖର୍ଚ୍ଚ କରିକି ଏଟା କରିଛନ୍ତି ଭଳିଆ। କାମଟା ତ ଅଧାରୁ ରହିଯାଇଛି, ଦୁର୍ନୀତି ହେଇଥିବ ପରେ ହିଁ ଲାଗୁଛି।
10 ଲକ୍ଷର ଖର୍ଚ୍ଚ ଦେଖା ହେଇଛି ବୋର୍ଡ଼ରେ, କିନ୍ତୁ ଏତେ 10 ଲକ୍ଷ ଖର୍ଚ୍ଚ ହେଇଛି କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଟା ଫାଇଲଟା ଦେଖିଲେ ହିଁ ଜଣାପଡ଼ିବ। ମୋତେ ଲୋକମାନେ କହୁଛନ୍ତି କି ଆମର ଏଇଠି କଲଭର୍ଟ ଦରକାର, ତାପରେ ମାଟି କାମ ହେଇଛି, ମାନେ କ'ଣ ପାଇଁ ଏ କାମରେ ଇଏ ମୁରୁମ ପଡ଼ିନି, ମୁରୁମ ଆଉ ମାଟି କାମର ସେଠି ବୋର୍ଡ଼ କରାହେଇଛି କହିକି ମୋତେ ଆମର ଗାଁର ଲୋକମାନେ ସମସ୍ତେ କହୁଛନ୍ତି। ସେଇ ହିସାବରେ ଫାଇଲଟା ଦେଖିଲେ ହିଁ ଜଣାପଡ଼ିବ କେତେ ଖର୍ଚ୍ଚ ହେଲା ନାଇଁ ହେଲା, ଆଉ କେତେ ବାକି ଅଛି। ବାକି ଯଦି ଅଛି ତାହେଲେ ସେଇ ବାକି ହିସାବରେ କାମଟା ଆଗକୁ ମୁଁ ନେବି।
ଫୁଲଝର ରେଳ ଫାଟକଠାରୁ ଜଙ୍ଗଲକୁ ଯିବା ପାଇଁ ରାସ୍ତାର କ'ଣ ଆବଶ୍ୟକତା ରହିଛି, ଏ ସମ୍ପର୍କରେ କାମ ହାତକୁ ନେଇଥିବା ସୁନ୍ଦରଗଡ଼ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ତଥାପି ଭୁଲ ଭଟକା ହୋଇଥିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି।
ଗତକାଲି ଆକ୍ଚୁଆଲି ଫୁଲଝର ରେଲୱେ ଫାଟକରୁ ଗଞ୍ଜଲ ବୋଲିକି ଗୋଟେ ପ୍ରୋଜେକ୍ଟ 2019-20 ଯେଉଁଠି ଲେଖା ହେଇଛି ଏଷ୍ଟିମେଟେଡ୍ କଷ୍ଟ 10 ଲାଖ, ତାର ଗୋଟେ ଏଲିଗେସନ୍ ଆସିଛି ଯେ ପ୍ରୋଜେକ୍ଟଟା ଇନକମ୍ପ୍ଲିଟ୍ ହେଇକି ଅଛି ବୋଲି। ସୋ ତାକୁ ଆମେ ଇନକ୍ୱାରି କରିକି ଦେଖିବୁ ଯେଉଁଟା ଏଷ୍ଟିମେଟେଡ୍ କଷ୍ଟ 10 ଲାଖ ଦିଆହେଇଛି, whether that has been completely exhausted ବା ଆଜି ପର୍ଯ୍ୟନ୍ତ ସେ କାମଟା ଅନଗୋଇଂ ଅଛି, ଏବଂ ଯଦି ଅନଗୋଇଂ ଅଛି ତାକୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିବା ପାଇଁ ଆମେ ତ ଇନଷ୍ଟ୍ରକ୍ସନ୍ ଦେବୁ। ସେକେଣ୍ଡ ଜିନିଷ ହେଲା, ଇନକେସ୍ ଯଦି ଆପଣଙ୍କର 10 ଲକ୍ଷ ଟଙ୍କା ସରିଯାଇଛି and there is any chances, any scope of misappropriation, ତେଣୁକରି ତାର ପ୍ରପର ଇନକ୍ୱାରି କରିକି those who are responsible ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
କେନ୍ଦ୍ର ଓ ରାଜ୍ୟ ଆଦିବାସୀଙ୍କ ଉନ୍ନତି ପାଇଁ ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ତାହା ସଠିକ୍ ଭାବରେ ଲୋକଙ୍କ କାମରେ ଆସିପାରୁନି। ତେବେ ଏହାର ଉତ୍ତରଦାୟୀ କିଏ ହେବେ? ପିଡି ଡିଆରଡିଏ କହୁଛନ୍ତି ଏ ଘଟଣାର ତଦନ୍ତ କରାଯିବ, ଯାଞ୍ଚ କରାଯିବ ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ସେ ଦୋଷୀ କିଏ ଏବଂ ଏପରି ଘପଲାତି କାହିଁକି ହେଲା, ଏ ତମାମ ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେପଟେ ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ବାଦାଙ୍ଗୀ ପଞ୍ଚାୟତରୁ ଆସିଛି ମନରେଗା ଯୋଜନାରେ ଚରମ ଜାଲିଆତିର ଅଭିଯୋଗ। ଏ ପଞ୍ଚାୟତରେ ରହିଛି ମେଲାକୁନ୍ଦା, ସିନ୍ଧି ପିପଳପଙ୍ଗା, ମଧୁରବନ୍ଧ ଭଳି 10ଟି ଗାଁ। ଆଉ ସମସ୍ତ 10 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏ ହେଉଛି ନୀତିଦିନିଆ ରାସ୍ତା। ହେଲେ ରାସ୍ତାର ଅବସ୍ଥା ଦେଖନ୍ତୁ, ମାଟି ରାସ୍ତା ଆଉ ବଡ଼ ବଡ଼ ଖାଲ ଖମା। ବର୍ଷା ଦିନେ ରାସ୍ତା ପାଲଟିଯାଏ ମରଣ ଯନ୍ତା। 2019-20 ଆର୍ଥିକ ବର୍ଷରେ ଏସ୍ ପିପଳପଙ୍କାଠାରୁ ମେଲାକୁଦା ରାସ୍ତା ଉନ୍ନତିକରଣ ପାଇଁ 7,39,000 ଟଙ୍କା ବିଲ୍ ହୋଇଛି।
ହେଲେ ଜାଣିଶୁଣି ୱେବସାଇଟ୍ରେ ଅପଲୋଡ କରାଯାଇନି। 2020-21ରେ ପୁଣି ସେ ରାସ୍ତା ପାଇଁ 8 ଲକ୍ଷ ଖର୍ଚ୍ଚ ହୋଇଥିବା କାଗଜପତ୍ର କହୁଛି, କିନ୍ତୁ ରାସ୍ତାର ଅବସ୍ଥା ଯେମିତିକୁ ସେମିତି। ଅର୍ଥାତ୍ କିଛି ମାଟି ଛିଞ୍ଚି ଦେଇ କାଗଜ କଲମରେ ବିଲ୍ କରି ଟଙ୍କା ହରିଲୁଟ୍ କରାଯାଇଛି। ଏସ୍ ପିପଳଙ୍କା ଠାରୁ ନଦୀ ରାସ୍ତା ଉନ୍ନତିକରଣ ପାଇଁ 2020-21 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ବିଲ୍ ହୋଇଥିଲା, କିନ୍ତୁ ଏଠି ମାଟି ମୁଠାଏ ବି ପଡ଼ିନାହିଁ।
ରାସ୍ତା ବୋଲେ ଏମିତି ଆଗା 7 ଲକ୍ଷ 8 ଲକ୍ଷ ଆଉଛି, ସେ ପଇସା ସବୁ କେଉଁ ଖାଉ କିଏ ଖାଉଛି ଆଉ ଜଣାପଡ଼ୁନି। ଏ ବଦାମୀ ପଞ୍ଚାୟତର ଖାଉଛି କି କିଏ ଖାଉଛି କିଛି ଜଣାପଡ଼ୁନି। ଆଉ ରାସ୍ତା ବଦାମୀ ଆମେ ଚାଉଳ ପାଇଁ ଗଲେ ହେଲେ ବର୍ଷା ବର୍ଷି ହେଇଗଲେ ଯେଉଁ ଅସୁବିଧା କହିବାକୁ ନାହିଁ। ସାଇକେଲଟା ହେଲେ ଯିବାକୁ ରାସ୍ତା ହେଉନି, ମୁଣ୍ଡରେ ହେଲେ ଧରିକି ହେଉନି, ଯେଉଁ ରାସ୍ତା ହେଉଛି ଗୋଡ଼ ଖସି ଯାଉଛି। ସରକାର 10 ଲକ୍ଷ 8 ଲକ୍ଷ ଏମିତି ଦେଉଛି, ମାଟି ଟୋପାଟେ ପଡ଼ୁନି। କିଏ ଟିକେ ଟିକେ ଛିଞ୍ଚି ଦେଉଛି, ହଁ ହେଇଗଲା ବିଲୁ। କିଏ କହୁଛି ବୋକା ଟିକେ ପକାଇ ଦେଉଛି, ହଁ ହେଇଗଲା ବିଲୁ। ଏମିତି କରିକିରି ତାଙ୍କେ ସବୁ ଖାଉଛନ୍ତି ସିନା, ଆମର ଏ ଗାଁକୁ ରାସ୍ତା ଟିକେ ହେଲେ ଭଲ କେବେ ହେଉନି।
ଏ କାମ ରୋଡ଼ ବିଷୟରେ ପଞ୍ଚାୟତ ଯାଇ ମଧ୍ୟ ଜଣେଇଲୁ, ବ୍ଲକକୁ ଯାଇକି ହେଲେ ମଧ୍ୟ ଜଣେଇଛୁ, ବିଡ଼ିଓକୁ, ଆମର ବିଧାୟକ ମଧ୍ୟ ହେଲେ କହିଛୁ। ତାଙ୍କେ ହେଲେ ମଧ୍ୟ ହଁ କରୁଛନ୍ତି କରିବା ବୋଲିକି, ସେଥିରେ କର୍ଣ୍ଣପାତ କିଛି ତାଙ୍କେ ଆଉ ଦେଉନାହାନ୍ତି। ରାସ୍ତା କଥା ଯେତେବେଳେ ଆମେ କମ୍ପ୍ଲେନ୍ କରୁ କହୁ ବୋଇଲେ ତାଙ୍କେ ହଁ କରିବା, ଇଲେକ୍ସନ୍ ପରେ ସେ ଲେଖା ବୁଝିବା ବୋଲୁଛନ୍ତି।
ରାସ୍ତା ତ ସବୁ ଖାଲ ଢେପ ପଥର ମୋକା ସବୁ ବାହାରିକି ରହିଛି। ଆଉ ସରକାର କଣ ସବୁବେଳେ ପଇସା ଦେଇ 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 ଯାଉଛି, 10 ଲକ୍ଷ 15 ଲକ୍ଷ ପଇସା ଦେଇ ଯାଉଛି। ତାପରେ କିଏ ଟିକିଏ ହେଲେ ମାଟି ସୁଉଁରା ଟିକେ ଛିଞ୍ଚି ଦେଉଛି, କିଏ ବାଲି ସୁଉଁରାଟି ଛିଞ୍ଚି ଦେଉଛି, ପଇସା ଯାକ ଖାଇ ଦେଉଛନ୍ତି। ତାପରେ ଆମେ ବଡ଼ ଅସୁବିଧାରେ ବଦାଇ ପଞ୍ଚାୟତ, ଆମର ପଞ୍ଚାୟତରୁ ଆମେ ଚାଉଳ ହେଲେ ଧରିକିରି ଆସିପାରୁନୁ।
ଆଜି ଯାଏଁ ବଡ଼ ବଦାଙ୍ଗୀ ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ହୋଇପାରୁନି ପକ୍କା ରାସ୍ତା। ଗାଡ଼ି ମଟର ତ ଦୂରର କଥା, ଚାଲିକରି ଯିବା ବି ସମ୍ଭବ ନୁହେଁ। ଥରେ ବର୍ଷା ହେଲେ ମାଟି ରାସ୍ତା ଧୋଇଯାଉଛି। ଫଳରେ ରାସନ ପାଇଁ ଓ ପଞ୍ଚାୟତ ଅଫିସ ଯିବାକୁ ହେଲେ 6 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଉଛନ୍ତି ଗ୍ରାମବାସୀ। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି।
କ'ଣ ଅସୁବିଧା ହେଲେ ଆଜ୍ଞା, ଆମ ଗାଁକୁ ରାସ୍ତାଘାଟ କିଛି ନାହିଁ, ଆଉ ଆମ ପଞ୍ଚାୟତରୁ ଆମେ ଯାଇପାରୁନୁ କି ଆସିପାରୁନୁ। ସରକାର ଆମକୁ କ'ଣ ଦେଲେ କ'ଣ ହେବ? କର୍ମଚାରୀମାନେ ଖାଉଛନ୍ତି, କେଉଁଠି ମାଟି ଟିକେ ପଡ଼ୁଛି, କେଉଁଠି ପଡ଼ୁନି। ଗ୍ରାମ ସେବକ ଜେରସ ଜିଆରସ କାହିଁ କିଛି କରୁନାହାନ୍ତି କି କିଛି କହୁନାହାନ୍ତି।
ମାଟି ରୋଡ଼ କେଉଁଠି ପଥର ବାହାରିଛି ତ କେଉଁଠି ନାଳ ହେଇଛି, କେତେବେଳେ ବର୍ଷା ଦିନେ ପାଣି କେଉଁଠି ରହୁଛି। ଆଉ ଆଣିବାରେ ଚାଉଳ ପତ୍ର ପଞ୍ଚାୟତରୁ ବଡ଼ ଅସୁବିଧା ହେଉଛି ଆଜ୍ଞା। ଦୁଇଥର ଖଣ୍ଡେ ପଞ୍ଚାୟତ ବ୍ଲକକୁ ଯାଇଛୁ।
ଜଣେ କ'ଣ କହୁଥିଲେ ସେମାନେ?
ହଁ, ହେବ ବୋଲି କହୁଛନ୍ତି, ଆଉ କିଛି ହେଉନାହିଁ।
ବଡ଼ ବଦାଙ୍ଗୀ ପଞ୍ଚାୟତର ଏହି ରାସ୍ତା ପାଇଁ ଟଙ୍କା ମଞ୍ଜୁର ହେଉନି ତା ନୁହେଁ, ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି। କିନ୍ତୁ ପଞ୍ଚାୟତ କର୍ମଚାରୀ, ଜନପ୍ରତିନିଧି ଓ ବ୍ଲକର ବଡ଼ ବଡ଼ ବାବୁମାନେ ମିଳିମିଶି ଟଙ୍କା ଚଳୁ କରିଦେଉଛନ୍ତି। ଏନେଇ ସୋରଡ଼ା ବିଡିଓଙ୍କୁ ପଚାରିବାରୁ ସେ ମୁହଁ ଖୋଲିବାକୁ ନାରାଜ।
ମନରେଗା ଯୋଜନାରେ ଚରମ ଜାଲିଆତି। ରାସ୍ତା ନିର୍ମାଣ କରିବା ଲାଗି ଆସିଥିବା ଲକ୍ଷାଧିକ ଟଙ୍କାକୁ ହରିଲୁଟ୍ କରିଛନ୍ତି ବଡ଼ବଦାଙ୍ଗୀ ପଞ୍ଚାୟତର କର୍ମଚାରୀ। ଏଭଳି ଅଭିଯୋଗ ଆସିବା ପରେ ଆମେ ଆସି ପହଞ୍ଚିଥିଲୁ ସୋରଡ଼ା ବିଡ଼ିଓଙ୍କ ନିକଟରେ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି। ଗଞ୍ଜାମ ସୋରଡ଼ା ବ୍ଲକ ସମ୍ମୁଖରୁ ରାଜେଶ କୁମାର ପଣ୍ଡା, ଓଟିଭି।